ଦର୍ଶକ ବନ୍ଧୁ, ଡ଼ରାଇଲାଣି ଫେବୃଆରୀ। ଲୋକ କହିଲେଣି ମାଲୋ, ଫେବୃଆରୀରେ 35 ପାର। ହଁ, ରାଜ୍ୟରେ ଡେରା ପକାଇଲାଣି ତାତି। ହଁ, 10 ସହରର ତାତି ଏବେ 35 ଡିଗ୍ରୀ ସେଲସିୟସ ଟପିଛି, ପାରି କରିଛି 35 ଡିଗ୍ରୀ ସେଲସିୟସ। ହଁ, 10 ସହରରେ ବର୍ତ୍ତମାନ ଗୁଳୁଗୁଳି ଆରମ୍ଭ ହୋଇଛି। ଆସନ୍ତା 4ରୁ 5 ଦିନ ଯାଏ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି, ଯାହାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 6 ତାରିଖରେ, ହଁ, ଆସନ୍ତାକାଲି ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଠିକ୍ ସେହିପରି 7 ତାରିଖରେ କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମରେ ଘନ କୁହୁଡ଼ି ହେବ ବୋଲି ପୂର୍ବାନୁମାନ କରାଯାଇଛି। 6, 7ରେ ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳର ଲୋକମାନେ ଘରୁ ବାହାରିଲା ବେଳୁ ସତର୍କତାର ସହ ଘରୁ ବାହାରନ୍ତୁ, କାରଣ କୁହୁଡ଼ି, ଘନ କୁହୁଡ଼ି ହେବ, ଜିରୋ ଭିଜିବିଲିଟି ରହିବ, ମୁହଁକୁ ମୁହଁ ଦିଶିବନି। ଦର୍ଶକ ବନ୍ଧୁ, ଅତି ଆବଶ୍ୟକ କାମ ନଥିଲେ ଘରୁ ବାହାରନ୍ତୁନି, କାରଣ କୁହୁଡ଼ି ସମୟରେ ଗାଡ଼ି ଚଳାଇବା ଭାରି କଷ୍ଟକର ହେବ। ଠିକ୍ ସେତିକି ବେଳେ ମାଲକାନଗିରି ଏବଂ ବଲାଙ୍ଗୀରରେ ତାତି ସବୁଠୁ ଅଧିକ ରହିଛି, 36 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ାରେ 35.9, ଭବାନୀପାଟଣା, ସୁନ୍ଦରଗଡ଼ରେ 35.5, ସୋନପୁରରେ 35.2, ଅନୁଗୁଳରେ 35.1 ଏବଂ ପାରଳାଖେମୁଣ୍ଡିରେ 35 ଡିଗ୍ରୀ ରେକର୍ଡ କରିଛି ତାପମାତ୍ରା। ହଁ, ଭୁବନେଶ୍ୱର, ତାଳଚେର, ବୌଦ୍ଧରେ 33.8 ଥିବାବେଳେ କୋରାପୁଟରେ 33.2, ଫୁଲବାଣୀରେ 32.9, ଯାଜପୁରରେ 32.8, ପାରାଦୀପରେ 32.6, ସେହିଭଳି ଛତ୍ରପୁରରେ 32.7, କେନ୍ଦୁଝରରେ 32.3 ଏବଂ କଟକ ଓ ପୁରୀରେ 31.8 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 31.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହା ଫେବୃଆରୀରେ ବାଘ ଭଳି ଖରା ମାଡ଼ି ଆସୁଛି। ହଁ, ଫେବୃଆରୀ ଡରାଉଛି, ଖରା ଡରାଉଛି, ଗୁଳୁଗୁଳି ଆରମ୍ଭ ହେଲାଣି। Bureau report, Odisha Bhaskar.